+3 6 semester history honours DSE 3 unit 1 ରହିଛି ଓଡ଼ିଶାର ଶାକ୍ତ ଧର୍ମ ଓ ତାନ୍ତ୍ରିକ ଧର୍ମ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର ରହିଛି, ଓଡ଼ିଶାରେ କେବେଠାରୁ ଦଶଭୁଜା ଦୁର୍ଗା ମୂର୍ତ୍ତିମାନ ଦେଖିବାକୁ ମିଳେ? ଉତ୍ତର, ଦଶମ ଶତାବ୍ଦୀଠାରୁ। 2 ନମ୍ବର ରହିଛି, ସମୁଦ୍ର ଯାତ୍ରୀଙ୍କୁ ଶୁଭଙ୍କର କରିବା ପାଇଁ ଓଡ଼ିଶାର ଲୋକମାନେ କେଉଁ ଦେବୀଙ୍କୁ ପୂଜା କରୁଥିଲେ? ଉତ୍ତର, ମା ମଙ୍ଗଳାଙ୍କୁ। 3 ନମ୍ବର ରହିଛି, କାହାଙ୍କ ମତରେ ପରମ୍ପରା ଉଭୟ ଜ୍ଞାନୋଦୟ ଓ ସାଂସାରିକ ଉନ୍ନତିକୁ ପ୍ରୋତ୍ସାହିତ କରିବାରେ ସହାୟକ ହୋଇଥାଏ ଏବଂ ଫଳରେ ପୃଥିବୀ ଉନ୍ନତ ଅବସ୍ଥାକୁ ଆସିଥାଏ? ଉତ୍ତର, ରବର୍ଟ ବ୍ରାଇନ୍। 4 ନମ୍ବର ରହିଛି, ଭାରତ ଇତିହାସରେ ତନ୍ତ୍ରଜ୍ଞାନର ଉପାସକମାନଙ୍କୁ କ'ଣ କୁହାଯାଏ? ଉତ୍ତର, କାପାଳିକ। 5 ନମ୍ବର ରହିଛି, ତନ୍ତ୍ର ଉପାସନାର ମୁଖ୍ୟ ଆଧାର କ'ଣ ଅଟେ? ଉତ୍ତର, ମାତୃକା ପୂଜା। 6 ନମ୍ବର ରହିଛି, କିଏ ମତ ପ୍ରଦାନ କରିଛନ୍ତି ଯେ ତନ୍ତ୍ର ହେଉଛି ଭକ୍ତି ଆନ୍ଦୋଳନର ଏକ ସାମୟିକ ଧର୍ମୀୟ ଗତି, ଯାହାକି ପ୍ରଥମ ଶତାବ୍ଦୀରେ ଦୃଶ୍ୟମାନ ଥିଲା? ଉତ୍ତର, ଫ୍ରେଡେରିକ୍ ସ୍ମିଥ୍। 7 ନମ୍ବର ରହିଛି, ପୌରାଣିକ ଗ୍ରନ୍ଥ ଋଗ୍ବେଦ ତାନ୍ତ୍ରିକକୁ କ'ଣ ବୋଲି ବର୍ଣ୍ଣନା କରିଅଛି, ଯାହାକୁ କାସେଲ ୱାସନର ବର୍ଣ୍ଣନା କରିଛନ୍ତି ଯେ ତାନ୍ତ୍ରିକ ନିଜେ ଅଗ୍ନି, ବିଷ, ସ୍ପର୍ଶ ଏବଂ ପୃଥିବୀକୁ ଧାରଣ କରିଥାଏ ଏବଂ ସେ ଅନେକ ଉତ୍ସାହ ଓ ଉଦ୍ଦୀପନାକୁ ବହନ କରିବାକୁ ପ୍ରସ୍ତୁତ ଥିବାବେଳେ ଦୁଃଖ ପରିତାପକୁ ମଧ୍ୟ ଏଡ଼ାଇ ଯାଇନଥାଏ, ଯାହାକୁ ସ୍ୱର୍ଗୀୟ ଆଶୀର୍ବାଦ ରୂପେ ବିବେଚନା କରାଯାଏ? ଉତ୍ତର, ହିଂସ୍ର ରାଣୀ। 8 ନମ୍ବର ରହିଛି, ଭୌମକରଙ୍କର ଶାସନ ସମୟରେ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ଶୈବ ଧର୍ମର ପ୍ରାବଲ୍ୟ ଓଡ଼ିଶାରେ କେଉଁ ପୂଜାର ପ୍ରବର୍ତ୍ତନ କରିଥିଲା? ଉତ୍ତର, ଯୋଗିନୀ। 9 ନମ୍ବର ରହିଛି, କେଉଁ ତନ୍ତ୍ର ପୁସ୍ତକରେ ବର୍ଣ୍ଣନା କରାଯାଇଛି ଯେ ମନ୍ତ୍ର ଓ ଆନୁଷଙ୍ଗିକ ପୂଜାପାଠ ଦ୍ୱାରା ଶକ୍ତିକୁ ଜାଗ୍ରତ କରିହେବ? ଉତ୍ତର, କୌଳାଞ୍ଜନ ନିର୍ଣ୍ଣୟ। 10 ନମ୍ବର ରହିଛି, କେଉଁ ପୁରାଣ ଓଡ଼ିଶାକୁ ଭାରତର ତାନ୍ତ୍ରିକ ବ୍ରାହ୍ମଣ ପୀଠ ମଧ୍ୟରେ ଅନ୍ୟତମ ବୋଲି ବର୍ଣ୍ଣନା କରିଅଛି? ଉତ୍ତର, କଳକୀ ପୁରାଣ। 11 ନମ୍ବର ରହିଛି, କେଉଁ ଶାସକମାନେ ନିଜକୁ ପରମ ବୈଷ୍ଣବ ଉପାଧି ଧାରଣ କରିଥିଲେ? ଉତ୍ତର, ଗଙ୍ଗ ଶାସକମାନେ। 12 ନମ୍ବର ରହିଛି, କେଉଁ ରାଜବଂଶର ରାଜତ୍ୱ ସମୟରେ ଓଡ଼ିଶାରେ ରାଧାକୃଷ୍ଣ ପୂଜନ ଆରମ୍ଭ ହୋଇଥିଲା? ଉତ୍ତର, ଗଙ୍ଗ ରାଜବଂଶର ଶାସନ ସମୟରେ। 13 ନମ୍ବର ରହିଛି, ଓଡ଼ିଶାରେ ପଞ୍ଚସଖାମାନଙ୍କର କେବେ ଆବିର୍ଭାବ ଘଟିଥିଲା? ଉତ୍ତର, ପ୍ରତାପରୁଦ୍ର ଦେବଙ୍କ ସମୟରେ। 14 ନମ୍ବର ରହିଛି, ଜଗନ୍ନାଥଙ୍କୁ ଓଡ଼ିଆମାନଙ୍କର କେଉଁ ରୂପରେ ଗଣନା କରାଯାଇଥାଏ? ଉତ୍ତର, ଚଳନ୍ତି ପ୍ରତିମା। 15 ନମ୍ବର ରହିଛି, କିଏ ଥିଲେ ନାଥଯୋଗୀ ପରମ୍ପରାର ଜଣେ ବିଖ୍ୟାତ ସାଧନକ? ଉତ୍ତର, ହାଡ଼ିପା। 16 ନମ୍ବର ରହିଛି, ଓଡ଼ିଶାରେ କେଉଁ ରାଜବଂଶର ଶାସନ ସମୟରେ ଓଡ଼ିଆ ସାହିତ୍ୟରେ ନବଜାଗରଣ ଦେଖାଦେଇଥିଲା? ଉତ୍ତର, ସୂର୍ଯ୍ୟବଂଶୀ ଗଜପତିମାନଙ୍କ ରାଜତ୍ୱ ସମୟରେ। 17 ନମ୍ବର ରହିଛି, ଯଶୋବନ୍ତ ଦାସଙ୍କ କେଉଁ ପୁସ୍ତକରେ ଶିବ ପାର୍ବତୀଙ୍କର ଦାର୍ଶନିକ କଥୋପକଥନ ଏବଂ ଶରୀରର ବିଭିନ୍ନ ଜାତି, ସ୍ୱର ତଥା ଶରୀରରେ ବାୟୁ ପ୍ରବାହ ଆଦି ତତ୍ତ୍ୱ ଉପରେ ଆଧାରିତ? ଉତ୍ତର, ଶିବ ସର୍ବୋଦୟ। କେଉଁ ପୁସ୍ତକରେ ଗରୁଡ଼ ଏବଂ ବଳରାମଙ୍କ ମଧ୍ୟରେ କଥୋପକଥନ ଏବଂ ଭବିଷ୍ୟତରେ ଘଟିବାକୁ ଥିବା ଅନେକ ଘଟଣା ଉପରେ ଆଧାରିତ? ଉତ୍ତର, ଯଶୋବନ୍ତଙ୍କ ଅଢଙ୍ଗଗଣ ମାଳିକା। 19 ନମ୍ବର ରହିଛି, ପଞ୍ଚସଖାମାନେ କ'ଣ ପ୍ରଚାର କରୁଥିଲେ? ଉତ୍ତର, ଶୂନ୍ୟବାଦ। ପଞ୍ଚସଖାମାନେ ଶୂନ୍ୟବାଦ ପ୍ରଚାର କରିଥିଲେ। 20 ନମ୍ବର ରହିଛି, ମଧ୍ୟଯୁଗୀୟ ଓଡ଼ିଶାର ପତନ ପାଇଁ କିଏ ଦାୟୀ ଥିଲେ? ଉତ୍ତର, ଗଜପତି ପ୍ରତାପରୁଦ୍ର ଦେବଙ୍କ ବିଶିଷ୍ଟ ସେନାପତି ଗୋବିନ୍ଦ ବିଦ୍ୟାଧର।